ଖୋର୍ଦ୍ଧାରେ ହେବ ଓଡ଼ିଶାର ପ୍ରଥମ ହୀରା କାରଖାନା। ଲ୍ୟାବ୍ରେ ତିଆରି ହେବ ହୀରା। ଯାଜପୁରରେ ବଡ଼ ରେଳ ଡବା କାରଖାନା। ସମ୍ବଲପୁରରେ ବି ଦୁଇଟି ଷ୍ଟିଲ୍ ପ୍ଲାଣ୍ଟ। ଡବଲ ଇଞ୍ଜିନ୍ ସରକାର 2 ବର୍ଷ ପୂର୍ତ୍ତିରେ ଓଡ଼ିଶାକୁ ନିବେଶ ବର୍ଷା। ବଡ଼ ବଡ଼ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ବଡ଼ ନିବେଶକୁ ମଞ୍ଜୁରୀ ଦେଇଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ମଞ୍ଜୁରୀ କମିଟି। ନଅଟି ଜିଲ୍ଲାରେ 20ଟି ଶିଳ୍ପ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ, ଯାହାଦ୍ୱାରା 76,000 କୋଟି ନିବେଶ ସହ 50,517 ନିଯୁକ୍ତି ସୃଷ୍ଟି ହେବ। ଯାହା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ଖୋର୍ଦ୍ଧାଠାରେ ହୀରା କାରଖାନା। କିରାଡାମ୍ ଏଲ୍ଏଲ୍ପି, ଅଞ୍ଜଳି ଲାବଟାକ୍ ଲିମିଟେଡ୍ ଏବଂ ଗ୍ରୋ ମ୍ୟାଗ୍ନିଫିସେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ମିଳିତ ଭାବେ 9817 କୋଟି ନିବେଶ କରିବେ। ସେହିପରି ଯାଜପୁରରେ ଜୁପିଟର ୱାଗନସ୍ ପକ୍ଷରୁ 1500 କୋଟି ନିବେଶରେ ରେଳ ୱାଗନ ତିଆରି କାରଖାନା ତିଆରି ହେବ। ସେହିପରି ଯାଜପୁରରେ 15,000 କୋଟି ନିବେଶରେ 4 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ପ୍ରତିଷ୍ଠା କରିବ ରଶ୍ମି ମେଟାଲର୍ଜିକାଲ ଇଣ୍ଡଷ୍ଟ୍ରି ପ୍ରାଇଭେଟ୍ ଲିମିଟେଡ୍।
ଆମର ଜେମ୍ ଷ୍ଟୋନ୍ ଯେଉଁ ଡାଇମଣ୍ଡ ତିଆରି ହେବ, ତାର ପ୍ରକଳ୍ପ, ତିନୋଟି ପ୍ରକଳ୍ପକୁ କାଲି ଅନୁମୋଦନ ଦିଆଗଲା। ରିନ୍ୟୁଏବୁଲ୍ ଏନର୍ଜିର ପ୍ରକଳ୍ପକୁ ଅନୁମୋଦନ ଦିଆଗଲା ଏବଂ ମେଟାଲ ଡାଉନଷ୍ଟ୍ରିମ୍ ଏବଂ ଷ୍ଟିଲ୍ ଏସବୁ କ୍ଷେତ୍ରରେ ଇଣ୍ଡଷ୍ଟ୍ରିକୁ ଗତକାଲି ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ସେହିପରି ସମ୍ବଲପୁରରେ ଦୁଇ ଷ୍ଟିଲ୍ ପ୍ଲାଣ୍ଟକୁ ମିଳିଛି ମଞ୍ଜୁରୀ। ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ଲିମିଟେଡ୍ 7580 କୋଟି ନିବେଶ ସହ 1 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ଏବଂ BR Steel and Power Private Limited 2400 କୋଟି ବ୍ୟୟରେ 1.2 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ କରିବେ, ଯାହାଦ୍ୱାରା 8700ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗଞ୍ଜାମରେ ଟାଟା ପାୱାର ନବୀକରଣ ଶକ୍ତି ଲିମିଟେଡ୍ 10,000 କୋଟି ଏବଂ ସାତ୍ୱିକ ସୋଲାର ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ୍ 1709 କୋଟି ନିବେଶରେ ସୌର ପିଭି ସେଲ୍ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ।
ଖୋର୍ଦ୍ଧାରେ ଏକ ହୀରାର ମାନୁଫ୍ୟାକ୍ଚରିଂ ୟୁନିଟ୍ ଆରମ୍ଭ ହେଉଛି। ତେଣୁ ଇଏ ସୁନାର ଓଡ଼ିଶା, ସୁନାର ଖୋର୍ଦ୍ଧା ଆଗକୁ ଆହୁରି ବଢୁଛି। ତେଣୁ ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବୁ ଏବଂ ଖୋର୍ଦ୍ଧା ସେଥିପାଇଁ ଚିରଋଣୀ ରହିବ ସେମାନଙ୍କ ପାଖରେ।
ବହୁତ ଦିନର ସ୍ୱପ୍ନ ସାକାର ହେଇଛି। ଯାଜପୁର ଜିଲ୍ଲାରେ ଆଉ ଏକ ମାଇଲ ଖୁଣ୍ଟ ଯୋଡ଼ି ହେବାର ଯାଉଛି। ଆମେ ଛୋଟବେଳେ ଶୁଣିଥିଲୁ ରେଳ ଡବା ମରାମତି କାରଖାନା ମଞ୍ଚେଶ୍ୱରରେ ଓଡ଼ିଶାରେ ଗୋଟେ ଥିଲା ଏବଂ ବହୁତ ବହୁତ ଧନ୍ୟବାଦ ଦେବୁ ଯାଜପୁରକୁ ଆଉ ଏକ ଚୟନ କରିଥିବାରୁ। ସେମାନେ ହୃଦୟରୁ ଧନ୍ୟବାଦ ଦେଉଛୁ ଯେ ରେଳ ଡବା ମରାମତି କାରଖାନା ପାଇଁ।
2 ବର୍ଷରେ ନିବେଶକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ପୂର୍ବରୁ 8,69,000 କୋଟି ଟଙ୍କାର 433ଟି ପ୍ରକଳ୍ପକୁ ମଞ୍ଜୁର କରିସାରିଛି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି, ଯାହା ଭିତରୁ 2,18,000 କୋଟିର 114ଟି ପ୍ରକଳ୍ପ ଶିଳାନ୍ୟାସ ସରିଥିବା ବେଳେ 67,000 କୋଟି ନିବେଶରେ 34ଟି ପ୍ରକଳ୍ପ ଉଦ୍ଘାଟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।